ଆମେ ଆଜି ପହଞ୍ଚୁ ଗଡ଼ପୋଖରୀ ପଞ୍ଚାୟତ ଘାଟର ଗାଁରେ। ଏଇ ଗାଁରେ ଗ୍ରାମବାସୀମାନେ ଦୀର୍ଘ 2 ଦିନ ହେଲା ଅନଶନ କରି ବସିଛନ୍ତି। ଅନଶନ କରିବାର କାରଣ ହେଉଛି ରାସ୍ତା ଯାହା ହେଇଛି, ଏ ରାସ୍ତା ଦେଇକି ଶତାଧିକ ଶହ ଶହ ଟ୍ରକ୍ ଲୋଡ ଓଭରଲୋଡ ମାଲ ନେଇକି ଯାଉଥିବାରୁ ରାସ୍ତା ଦିନକୁ ଦିନ ଖରାପ ହେବାରେ ଲାଗିଛି। ସ୍କୁଲ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ରାସ୍ତାରେ ଯାଉ ଯାଉ ବୋଲ୍ଡର ମଧ୍ୟ ଖସିକି ପଡୁଛି। ଏଇ କିଛି ଦିନ ହେଲା ତାଙ୍କ କ'ଣ ବିବାଦ ଚାଲିଛି, ଯେଉଁ ବିବାଦ ଫଳରେ ତାଙ୍କର ଗଣ୍ଡଗୋଳ ମଧ୍ୟ ହୋଇଥିଲା। ସେଥିରେ ଜଣେ ମେଡିକାଲରେ କ'ଣ ଭର୍ତ୍ତି ଅଛନ୍ତି ବୋଲି ସେ କ'ଣ କହିବା ଅନୁସାରେ ହେଇଛି। ଆଉ ସେ ମୁତାବକ ଥାନାରେ ମଧ୍ୟ ଏତଲା ବି ମଧ୍ୟ ଦିଆଯାଇଛି। ଏବଂ ଏ ରାସ୍ତା ଆପଣମାନେ ଦେଖିପାରୁଥିବେ, ରାସ୍ତାର ଅବସ୍ଥା ବହୁତ ଶୋଚନୀୟ।
ରମାକାନ୍ତ ମାଝୀ।
କ'ଣ ପାଇଁ ଆପଣ ଏଠି ବସିଛନ୍ତି?
ସାର୍ ବସିଛନ୍ତି, ରାସ୍ତା ଅଟକିବା ପାଇଁ ବସିଥିଲେ।
କାହିଁ ଗାଡ଼ି ଅଟକାଉଛନ୍ତି?
ସାର୍ ଓଭରଲୋଡ଼ ଆଣିଥିଲେ, ବୁଲଡର ଖସିବାର ଆମେ କହିବାର ହେଉଛି ଗାଡ଼ି ଅଟକିଥିଲୁ। ତାପରେ ଆମ ସରପଞ୍ଚ ଯିଏ ଆସିକି ଆମକୁ ବାଡ଼େଇ।
କ'ଣ କଲେ ସରପଞ୍ଚ?
ସରପଞ୍ଚ ବାଡ଼େଇଲେ ଆଉ ଆମକୁ ଦୁଇ ଜଣକୁ ବାନ୍ଧିଦେଲେ। ମୋତେ ସାର୍ ଦୁଇ ତିନି ଚାପଡ଼ ଦୁଇ ତିନି ଜଣ ହେଇକି ଧରିଥିଲେ, ମାରିଲେ ଯେମିତି ମୁଁ ଧାଇଁକି ପଳେଇଲି।
ସେ ଯୋଉ ଜଣଙ୍କର ମାଡ଼ ହେଇଛି, କ'ଣ ହେଇଛି?
ସାର୍ ଜଣଙ୍କର ହେଉଛି ତାଙ୍କ ସୁପାରି ଘରକୁ ମାରି ଦେଇଛନ୍ତି, ଆଉ ଜଣକୁ ବାନ୍ଧି ଦେଇଥିଲେ ମାରି।
ସେ କୋଉଠି ଅଛନ୍ତି ଏବେ?
ଆପଣ ଏଇଠି ଅଛନ୍ତି।
ଦୁଇ ଜଣ ଏଠି ଅଛନ୍ତି?
ଆଜ୍ଞା।
ମୋ ନାଁ ବିଜୟ ବେଦାନ୍ତ।
କ'ଣ ହେଇଛି ଏଠି ଘଟଣା, କାହିଁ?
ମତଲବ ଏ ରାସ୍ତା ତ ଏମିତି ଅବସ୍ଥା ହେଇଛି, ରାସ୍ତା ଦୋଷରୁ ଗାଡ଼ି ବି ଠିକସେ ଆସିପାରୁନି। ମତଲବ ଓଭରଲୋଡ ନେଇକି ଆସୁଛନ୍ତି। ଓଭରଲୋଡ ନେଇକି ଆସିଲା ପରେ ମତଲବ ରାସ୍ତା ଖରାପ ଦୋଷରୁ ଏପଟ ସେପଟ ହଲିକି ବୋଲ୍ଡର ଖସି ଯାଉଛି। ମତଲବ ଆଜି ସେ ଛୁଆ ତିନିଟା ପାଖରେ ଥିଲେ, ଯଦି ଜଣଙ୍କ ଉପରେ ବୋଲ୍ଡର ଖସିଥିଲା, ଯଦି ଜଣଙ୍କ ଉପରେ ପଡ଼ିଥାନ୍ତା ସେ କ'ଣ ଅବସ୍ଥା ହେଇଥାନ୍ତା?
କୋଉ ଛୁଆ ତିନି ଜଣ ଥିଲେ?
ଏଇ ଯୋଉ ଇଏ ଜଣେ, ଆଉ ଗୋଟେ ପିଲା ସେ ମେଡିକାଲରେ ଅଛି।
କ'ଣ ସେ କ'ଣ ପାଇଁ ମେଡିକାଲ ଗଲା, କ'ଣ ହେଇଥିଲା ତାର?
ମୁଁ ତ ନଥିଲି, ମୁଁ ଆସିଲା ପରେ ଦେଖିଲି କି ସେ ମତଲବ ତାର ହୁସ୍ ନଥିଲା, ଚେତା ନଥିଲା, ସେ ଏମିତି ଜଣଙ୍କ ଘରେ ପଡ଼ିକି ରହିଥିଲା। ତାକୁ ତ ଦିନ ସାରା ଦିନ କେତେବେଳେ ମାରିଛନ୍ତି ମୁଁ ଜାଣିନାହିଁ। ଆଉ ମୁଁ ଆସିଲି 2ଟା ଖଣ୍ଡ ଟାଇମ୍ରେ। ଆସିଲା ପରେ ଦେଖିଲି ଏଭଳି ଅବସ୍ଥା। ତାକୁ ମତଲବ ତିନିଟା ଆମ୍ବୁଲାନ୍ସ ଫୋନ୍ କରାଗଲା। ସେ ତାକୁ ତ ମୁଁ ଦେଖିନାହିଁ।
ମାରିଲା କିଏ?
ଏମାନଙ୍କ କହିବା ମତରୁ ମୁଁ ଯାହା ଜାଣିଲି, ସରପଞ୍ଚ ମାରିଛି, କିଛି ଡ୍ରାଇଭର ମାରିଛନ୍ତି, ଆଉ କିଛି କଣ୍ଟ୍ରାକ୍ଟର ବି ମାରିଛନ୍ତି।
କ'ଣ ପାଇଁ ମାରିଲେ ତାଙ୍କୁ?
କଣ ପାଇଁ ମାରିଲେ ମତଲବ ସେମାନେ ଯାହା କହିଛନ୍ତି, ମତଲବ ତାଙ୍କ ପାଟିରୁ ମୁଁ ଯାହା ଶୁଣିଛି କି ସେମାନେ ଗାଡ଼ି ଅବରୋଧ ପାଇଁ ସେ ମାରିଛନ୍ତି। ମାନେ ଗାଡ଼ିଟା ଅବରୋଧ କରୁଛନ୍ତି ଏଥିପାଇଁ କି ରାସ୍ତା ଦୋଷରୁ ଅବରୋଧ କରିଛନ୍ତି। କିନ୍ତୁ ଆଜି ସେ ପିଲାଟା ଯୋଉ ମେଡିକାଲ ପଡ଼ିଛି, ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ସେତିକି ବେଳ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। କଣ ପାଇଁ ପହଞ୍ଚି ପାରିଲାନି? ଯଦି ଆଜି ଆଉ କିଛି ସିରିୟସ୍ ହେଇଥାନ୍ତା, ଯଦି ପିଲାଟା ମରିଯାଇଥାନ୍ତା।
ତମ ଦାବି କ'ଣ ରହୁଛି?
ଦାବି ହଉଛି ଆମର ରାସ୍ତାଟା ଠିକ ସେ ମରାମତି ହଉ, ଯେମିତି ଗୋଟେ ଆମ୍ବୁଲାନ୍ସ ଯାଇପାରିବ ଘର ପାଖକୁ, ଆଉ ଗାଡ଼ି ଏତେ ଓଭରଲୋଡ ନ ଆସୁ, ଆଉ ସେ ପିଲାଟା ବଞ୍ଚିଯାଉ। ମତଲବ ତା ପିଲା କଥା ବୁଝନ୍ତୁ।
ତମ ଘଟଣା ଶୁଣିକି ଆଉ କିଏ ପ୍ରଶାସନିକ ଅଧିକାରୀ ଆସିଥିଲେ?
ନା।
ନମସ୍କାର, ମୁଁ ଗଡ଼ପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଗଜେନ୍ଦ୍ର ପଟେଲ।
କ'ଣ ଯାଇଥିଲୁ ଆମେ ଏବେ ସେଇ ଗାଁକୁ, ସେ କ'ଣ ଅଭିଯୋଗ ଗୋଟେ ଆସିଛି ଏବଂ ସେମାନେ ବସିଛନ୍ତି ଅନଶନ, କ'ଣ ସେ ବାବଦରେ ବିପଦ କୁହନ୍ତୁ।
ସେଦିନ ଶନିବାର ଦିନ ଠିକ୍ 11 ଘଟିକା ସମୟରେ ପାଖାପାଖି 100 ଗାଡ଼ି ପାଖାପାଖି ଅବରୋଧ କରିଥିଲେ। ସେଠିକାର ତିନି ଜଣ, ପ୍ରାୟ ତିନି ଚାରି ଜଣ ଅତ୍ୟଧିକ ମଦ୍ୟପାନ କରିଥିଲେ। ସେମାନେ ମଦ୍ୟପାନ କରି ଗାଡ଼ିକୁ ଅଟକେଇଥିଲେ। ଅଟକେଇବା ଫଳରେ ମୋତେ କିଛି ଗ୍ରାମବାସୀ ଆଉ କିଛି କଣ୍ଟ୍ରାକ୍ଟର ଭାଇମାନେ ମୋତେ ଡାକିଥିଲେ। ସେ ଜାଗାକୁ ଜଷ୍ଟ ମୁଁ ଯାଇକି ପହଞ୍ଚିଲା ଫଳରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଥିଲା। ମୁଁ ଗ୍ରାମବାସୀମାନଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲି ସେ ତିନି ଜଣଙ୍କୁ, ଆଉ ସିଏ ତ ବୁଝିବା ପରିସ୍ଥିତିରେ ବି ନଥିଲେ। ସେମିତି ଏଭଳି ସେ ଧକ୍କା ଘଷା ହେଲା ପରେ କିଛି କଣ୍ଟ୍ରାକ୍ଟର ଆଉ ପ୍ଲସ୍ ଏମାନେ ତିନି ଜଣ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ହେଲା। ଦ୍ୱନ୍ଦ୍ୱ ହେଲା ପରେ ସେ ଗୋଟେ ପିଲା ପଡ଼ିଯାଇଥିଲା। ଜଷ୍ଟ ପଡ଼ିଗଲା ପରେ ତାକୁ ପାଣି ମାଣି ଛାଡ଼ି, କଣ୍ଟ୍ରାକ୍ଟର ମାନେ ପାଣି ମାଣି ଛାଡ଼ି ତାକୁ ସୁସ୍ଥ ଅବସ୍ଥାରେ ବସେଇକି ଆସିଥିଲେ।
ସେ ଗୋଟେ ମିଥ୍ୟା ଗୁଜୁରାଣ ଉଠୁଛି। ଗୋଟେ ରାଜନୈତିକ ପଛପଟରେ, ଆମେ ଯେହେତୁ ରାଜନୀତି କରୁଛୁ, ଆମର ବିରୋଧୀ ଗୋଷ୍ଠୀ କିଛି ସେଠି ଅଛନ୍ତି ଏବଂ କିଛି ବାହାର ଲୋକ ତାଙ୍କୁ ସପୋର୍ଟ ଦେଇକି ସରପଞ୍ଚ ନାଁରେ ଗୋଟେ ମିଥ୍ୟା ଏଲିଗେସନ୍ ଚଲେଇଛନ୍ତି, ସରପଞ୍ଚ ମାଇଲେ ଏମିତି। କିନ୍ତୁ ସେଭଳି କିଛି ଦ୍ୱନ୍ଦ୍ୱ ସରପଞ୍ଚ ଦ୍ୱାରା ଭୁଲ ହୋଇନାହିଁ। ସରପଞ୍ଚ ଜଣେ ଲୋକ ପ୍ରତିନିଧି ହିସାବରେ ଲୋକଙ୍କ ସେବା ଯୋଗାଇବା କଥା, ପରିବର୍ତ୍ତେ ସେମାନେ ଗୋଟେ ମିଥ୍ୟା ଅଭିଯୋଗ କରୁଛନ୍ତି ସରପଞ୍ଚ ମାଇଲେ, ସମ୍ପୂର୍ଣ୍ଣ ଭୁଲ ତଥ୍ୟ।
ସେମାନେ ଯେଉଁ ଅନଶନରେ ବସିଛନ୍ତି, ସେମାନେ କ'ଣ ଦାବି ଅଛି, ସେ ବାବଦରେ ଆପଣ କ'ଣ ଅନୁଭବ କରୁଛନ୍ତି? କାହିଁକି?
ଦାବି କେବଳ ଗୋଟେ ରାଜନୀତି ସୃଷ୍ଟି କରୁଛନ୍ତି କିଛି ବିରୋଧୀ, ନହେଲେ ସେମାନେ ହେଉଛନ୍ତି ପ୍ରତିଦିନ ଦିନ ମଜୁରିଆ ଖଟିକିଆ, ଖଣି ଗଲେ ତାଙ୍କର ପେଟ ଗୁଜାରଣ କରୁଛନ୍ତି। ଏମାନେ ସବୁ ସେ ଗାଡ଼ି ଗୁଡ଼ାକୁ ନେଇକି କଣ୍ଟ୍ରାକ୍ଟର ଉପରେ ରାଗ ରଖି ସେମାନେ ଗାଡ଼ି ଗୁଡ଼ାକୁ ବନ୍ଦ କରୁଛନ୍ତି। ଏହାର ଯେଉଁ ମାଡ଼ପିଟଟା ପୁରା ଭୁଲ ତଥ୍ୟ।
ଆଉ ଆପଣ ସେ କ'ଣ ରାସ୍ତା ଫାସ୍ତା ଖରାପ ସେ ବାବଦରେ ଆପଣ କାହା
ରାସ୍ତା ଖରାପ, ସେଠି ଟୋଟାଲ ଅନାବାଦୀ ଜାଗା ଥିଲା। ସେମାନେ ବି କିଛି ଲୋକ ବି ଘର କରି ବି ଥିଲେ। ତହସିଲଦାରଙ୍କ ନୋଟିସ୍ କ୍ରମେ ସେ ପାଖାପାଖି 10 ଫୁଟ ସେଟା ରାସ୍ତା ଥିଲା। 10 ଫୁଟ ରାସ୍ତା ପ୍ରାୟ ବର୍ତ୍ତମାନ ଆପଣ ନିଜେ ଦେଖିଥିବେ, ସେଟାକୁ 50 ଫୁଟ ଭଳି ରାସ୍ତା କରାହେଇଛି। ଆଉ ବର୍ଷା ଦିନେ ସେମାନେ ଯେଉଁଦିନ ଶନିବାର ଦିନ ଗାଡ଼ି ଅଟକେଇଲେ, ତା ପୂର୍ବ ଦିନ କଣ୍ଟ୍ରାକ୍ଟର ଭାଇମାନେ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସେ ରାସ୍ତାର। ରାସ୍ତା ଖର୍ଚ୍ଚ କରି ଶନିବାର ଦିନ ଜଷ୍ଟ ଚଲେଇଛନ୍ତି। ଚଲେଇଲା ପରେ ଏମାନଙ୍କର ଏଇ ଅଭିଯୋଗ ଯେ ଗାଁ ଲୋକଙ୍କର କ'ଣ ରାସ୍ତା ଖରାପ ଅଛି ବୋଲି କହୁଛନ୍ତି। କିନ୍ତୁ ରାସ୍ତା ତ ଖରାପ, ବର୍ଷା ଦିନ ସ୍ୱାଭାବିକ ହେବ, କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଗାଡ଼ି ଚଲେଇବେ। କିନ୍ତୁ ଏମାନଙ୍କର ଗୋଟେ ଭୁଲ ଯେ ମଦ୍ୟପାନ କରିଦେଇ କିଏ କ'ଣ କଲେ ବି ସଡନ୍ ଆସୁଛନ୍ତି, ଗାଡ଼ି ପାଖରେ ଅଟକେଇ ଦେଉଛନ୍ତି, ଗାଡ଼ି ବନ୍ଦ।
ଏ ରାସ୍ତା ଯେଉଁ ଖରାପ ହେଇଛି, ସେ ବାବଦରେ ଆପଣ କିଛି ପଦକ୍ଷେପ ନେବେ ନା?
ଗାଡ଼ି ରାସ୍ତା ଖରାପ ହେଇଛି, କଣ୍ଟ୍ରାକ୍ଟରକୁ ସବୁବେଳେ କୁହାହେଇଛି। ଆମର ମ୍ୟାଡ଼ାମ୍ ବି ଆସିଛନ୍ତି, ମ୍ୟାଡ଼ାମ୍ ଇନକ୍ୱାରି ୟା 15 ଦିନ ପୂର୍ବରୁ ଗୋଟେ ଦ୍ୱନ୍ଦ୍ୱ ହେଇଥିଲା, ସେ ରାସ୍ତା ବାବଦରେ ବି ଆମେ ଆଲୋଚନା କରୁଛୁ। କଣ୍ଟ୍ରାକ୍ଟରକୁ ଚାର୍ଜ ପୁରା ହେଇଛି ଯେ ପ୍ରତ୍ୟେକ ଦିନ ସେମାନେ ରାସ୍ତା ଉପରେ ନଜର ରଖୁଛନ୍ତି, ପ୍ଲସ୍ ଖରାପ ହେଲେ ସେମାନେ କାମ ଦାମ କରୁଛନ୍ତି, କାମ ଦାମ।
ପ୍ରଶାସନ ପାଖରେ ସେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏହାର କିଛି ସୁଫଳ ମିଳିପାରୁନାହିଁ। ସେମାନେ ବାଧ୍ୟ ହୋଇ 3 ଦିନ ହେଲା ଅନଶନରେ ବସିଛନ୍ତି। ଆଉ ସେ ମଧ୍ୟ ଚାହୁଁଛନ୍ତି, ଯଦି ଏହାର ପ୍ରତିକାର କିଛି କରାନଯାଏ ତାହେଲେ ସେ ମଧ୍ୟ ଅନଶନରେ ବସିବେ। ଏହା ଶୁଣି ପ୍ରଶାସନ ଅଧିକାରୀ ଆମ ଖଇରା ଥାନାରୁ ମଧ୍ୟ ଆସିଛନ୍ତି। ଆସି ତାଙ୍କୁ ବୁଝାସୁଝା କରୁଛନ୍ତି। ବୁଝାସୁଝା କରିବା ପରେ କ'ଣ ତାଙ୍କୁ ଫଳ ମିଳିପାରିବ ପରବର୍ତ୍ତୀ ସମୟରେ କୁହାଯିବ। ଯାହା ବି ଶୁଣାଯାଉଛି ମଧ୍ୟ କିଛି ଫଳପ୍ରଦ ହେଇପାରେ, ରାସ୍ତା କାମ ହେବ ବୋଲି ଆମର ଯାହା କହୁଥିଲେ ASI Pradeep Kumar Mohanty କହୁଥିଲେ। ଆଉ ଏ ରାସ୍ତା ଯଦି ଶୋଚନୀୟ ଯେଉଁ ଅବସ୍ଥାରେ ଅଛି, ଯଦି ଠିକ୍ଠାକ୍ କରା ନଯାଏ, ନିଶ୍ଚିତ ଭାବରେ ଏ ରାସ୍ତା ଆହୁରି ଦିନକୁ ଦିନ ଖରାପ ହେବାରେ ଲାଗିବ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ।